ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ମାଟି ହାଣ୍ଡିରେ ଖୁବ୍ ସହଜରେ ଆଉ କମ୍ ସମୟ ମଧ୍ୟରେ ଚିକେନ୍ କରିକି ବତେଇବି। ଯେଉଁମାନେ କମ୍ ସମୟ ମଧ୍ୟରେ ଚିକେନ୍ ରୋଷେଇ କରିବାକୁ ଚାହୁଁଛନ୍ତି ଏବଂ ବ୍ୟାଚଲର୍ ଅଛନ୍ତି, ସେଇମାନଙ୍କ ପାଇଁ ଏଇ ରୋଷେଇଟି ଖୁବ୍ ସହଜ ହେଇଥାଏ। ତ ଏଇ ଟାଇପ୍ର ଚିକେନ୍ କରିକି ନିଶ୍ଚିତ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଥିପାଇଁ ଆମକୁ ଏସବୁ ଦରକାର। ଅଧିକ ରସୁଣ କୋଲା, ଅଦା ନେଇଛି, ଜିରା ଧନିଆ ନେଇଛି, ଆର ପେଷ୍ଟ ବନେଇଦେବି। 1 କେଜି ଚିକେନ୍ ନେଇଛି, ଆକୁ ଧୋଇକରି ମାଟି ହାଣ୍ଡିରେ ଦେଇଦେଇଛି। ଏଥିରେ ଦହି 2-3 ଚାମଚ ଦେଇଦେବି, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବି, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବି, ଚିକେନ୍ ମସଲା 1 ଚାମଚ ଦେଇଦେବି, ଲୁଣ ଟେଷ୍ଟ ଅନୁସାରେ ଦେଇଦେବି। ଏବେ ଏଥିରେ 2ଟି ପିଆଜ କାଟିକି ରଖିଥିଲି ଦେଇଦେବି, ତେଜପତ୍ର 2ଟି ଦେଇଦେଇଛି, ଟମାଟର ଗୋଟେ ବଡ଼ ସାଇଜ୍ର କାଟିକି ରଖିଥିଲି ଏଥିରେ ଦେଇଦେବି, କଞ୍ଚା ଲଙ୍କାକୁ 3-4ଟି ଏମିତି କାଟିକି ରଖିଛି ଏଥିରେ ଦେଇଦେବି। ଆଉ ଏଥିରେ ହାଫ୍ କପ୍ ତେଲ ଦେଇଦେଇଛି। ଆପଣ ଚାହିଁଲେ ସୋରିଷ ତେଲ ହେଉ, ରିଫାଇନ୍ ତେଲ ହେଉ, ଯେକୌଣସି ତେଲରେ ତରକାରୀ ବନେଇ ପାରିବେ। ଅଦା, ରସୁଣ, ଜିରା, ଧନିଆର ପେଷ୍ଟ କରିକି ରଖିଥିଲି, ତାକୁ ଏଥିରେ ଦେଇଦେବି। ଗରମ ମସଲା ଦେଇଦେବି ହାଫ୍ ଚାମଚ। ଆଉ ଆକୁ ଭଲ ଭାବେ ମିଶାଇ ଦେବି। ଏ ଚିକେନ୍ ସହିତ ଭଲ ଭାବେ ଏଇ ମସଲାକୁ ଗୋଳେଇ ଦେଇଛି। ଚିକେନ୍ ତରକାରୀଟି ବାସ୍ନା ଭଲ ଆସିବା ପାଇଁ ଏଥିରେ ରସୁଣ ଗୋଟେ ଦେଇଦେବି। ଏବେ ଆକୁ ଗ୍ୟାସ୍ରେ ବସେଇ ଦେଇଛି, ଆଉ ଟିକେ ଗୋଳେଇ ଦେଉଛି। ଏବେ ଆକୁ ଘୋଡ଼େଇ ଦେବି। ଗ୍ୟାସ୍ଟିକୁ ହାଇ ଫ୍ଲେମ୍ରେ ଆକୁ କଷିବା। ଏ ଦେଖନ୍ତୁ, ଚିକେନରେ ପାଣି ବାହାରି ଆସିଛି। ଏମିତି ହାଇ ଫ୍ଲେମ୍ରେ କଷି କଷି ଆର ପାଣିକୁ ମାରିଦେବା। ମସଲାଟି ଭଲ ଭାବେ କଷି ହେଇଯିବ, ଚିକେନ୍ ମଧ୍ୟ ସିଝିଯିବ। ଏଇ ଦେଖନ୍ତୁ, ଚିକେନଟି ଭଲ ଭାବେ କଷି ହେଇଗଲାଣି, ତେଲ ମଧ୍ୟ ଛାଡ଼ି ଛାଡ଼ି ଆସିଲାଣି। ଆପଣ ଚାହିଁଲେ ଏମିତି ଚିକେନକୁ କଷା କରିକି ମଧ୍ୟ ଖାଇପାରିବେ, ରୁଟି ସାଙ୍ଗରେ ହେଉ, ଭାତ ସାଙ୍ଗରେ ହେଉ। କିନ୍ତୁ ମୁଁ ୟାକୁ ଝୋଳ କରିବି, ସେଥିପାଇଁ ମୁଁ ଏଥିରେ ଗରମ ପାଣି ଅଳ୍ପ ଦେଇଦେବି। ଯେତିକି ଝୋଳ ଆବଶ୍ୟକ ସେଇ ଅନୁସାରେ ଏଥିରେ ଗରମ ପାଣି ଦେଇଦେଉଛି। ଏବେ ଆକୁ ଘୋଡ଼େଇ କରି ଫୁଟିବା ପାଇଁ ଢଙ୍କେଇ ଦେବି, କାରଣ ଚିକେନଟି କଷିଲା ବେଳେ ଭଲ ଭାବେ ସିଝି ଯାଇଛି, ସେଥିପାଇଁ ମୁଁ ଆକୁ ଅଳ୍ପ ସମୟ ଫୁଟେଇବି ଘୋଡ଼େଇ କରି। ଏ ଦେଖନ୍ତୁ, ଚିକେନଟି ଭଲ ଭାବେ ଫୁଟିଗଲାଣି। ଏବେ ଏଥିରେ ଧନିଆ ପତ୍ର ଦେଇ ଆକୁ ଏବେ ଓହ୍ଲେଇ ଆଣିବା। ଚିକେନ ତରକାରୀଟି କମ୍ ସମୟ ମଧ୍ୟରେ ରେଡ଼ି ହେଇଯାଇଛି। ତ ଏଇ ଟାଇପ୍ର ଚିକେନ ତରକାରୀ କରିକି ଆପଣ ଗରମ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ପୁରୀ ସାଙ୍ଗରେ, ପରଟା ସାଙ୍ଗରେ ଖାଆନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।